ଶିମିଳିପାଳରେ ମହାବଳ ମୃତ୍ୟୁ ପ୍ରସଙ୍ଗରେ ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ପ୍ରତିକ୍ରିୟା। ନିକଟ ଅତୀତରେ ଶିମିଳିପାଳରେ 3ଟି ମହାବଳଙ୍କ ମୃତ୍ୟୁ ହୋଇଛି। 2023 ଏପ୍ରିଲ 30 ତାରିଖରେ ଦୁଇଟି ବାଘ ମଧ୍ୟରେ ଲଢ଼େଇ କାରଣରୁ ଗୋଟିଏ ମହାବଳର ମୃତ୍ୟୁ ହୋଇଥିଲା। 2024 ଫେବୃଆରୀ 6ରେ ଲିଭର ଇନଫେକ୍ସନ କାରଣରୁ ଗୋଟିଏ ମହାବଳ ବାଘର ମୃତ୍ୟୁ ହୋଇଥିଲା। ଉଭୟ ମହାବଳର ପୋଷ୍ଟମର୍ଟମ ରିପୋର୍ଟ ରହିଛି। ତେବେ ତୃତୀୟଟି ହେଉଛି ଏକ କଳା ମହାବଳ ଶାବକ। ମାଠୁ ଅଲଗା ଥିବାରୁ ଅନ୍ୟ ବନ୍ୟଜନ୍ତୁ ଶିକାର ପାଇଁ ଯାଇଥିବା ଶିକାରୀଙ୍କ ଶିକାର ହୋଇଥିଲା ଏହି କଳା ବାଘ ଶାବକଟି। ତେବେ ଘଟଣା ପ୍ରାୟ 2 ମାସ ତଳେ ଘଟିଥିବା ସୂଚନା, ଯେତେବେଳେ ବନ ବିଭାଗ ଟିମ୍ ଯମୁନା ଓ ଜିନ୍ନତକୁ ନେଇ ବ୍ୟସ୍ତ ଥିଲେ, ଶିକାରୀମାନେ ଏହାର ସୁଯୋଗ ନେଇଥିବା ଅନୁମାନ କରାଯାଉଛି। ଏହି ଘଟଣାରେ 10 ଜଣ ଗିରଫ ହୋଇଥିବା ବେଳେ 6ଟି ବନ୍ଧୁକ ଜବତ ହୋଇଛି। ଜଣେ ଅଭିଯୁକ୍ତ ଫେରାର ଅଛି। ଏଆଇ କ୍ୟାମେରାରେ ମିଳିଥିବା ଫଟୋ ସହାୟତାରେ ଶିକାରୀ ପାଖରେ ପହଞ୍ଚିଥିଲା ବନ ବିଭାଗ। ଏବେ ଶିମିଳିପାଳରେ 100ଟି ଏଆଇ କ୍ୟାମେରା, 100ଟି ଏଆର୍ କ୍ୟାମେରା, 850 ଟ୍ରାପ୍ କ୍ୟାମେରା ଲାଗିଛି। ଗତ 5ରୁ 6 ମାସ ଭିତରେ ଶିମିଳିପାଳ ଅଞ୍ଚଳରେ 27ଟି କେସ୍ ହୋଇଛି। 86 ବନ୍ଧୁକ ଜବତ ହୋଇଛି। 45 ଜଣ ନିଜେ ଆସି ବନ୍ଧୁକ ସରେଣ୍ଡର କରିଛନ୍ତି। 100 ଜଣ ଲୋକ ଧରା ପଡ଼ିଛନ୍ତି। ଆଗାମୀ ଦିନରେ ଶିମିଳିପାଳ ସୁରକ୍ଷା ପାଇଁ ଆଉ 150 କ୍ୟାମେରା ଲାଗିବ। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେବେ। ଅନ୍ୟପକ୍ଷରେ ଜିନ୍ନତ ଏବେ ଏନକ୍ଲୋଜରରେ ରହିଛି। ଏବେ ଏନ୍ଟିସିଏର 2 ଜଣ ବିଶେଷଜ୍ଞ ଶିମିଳିପାଳରେ ଅଛନ୍ତି। ସେମାନେ ଯାହା କହିବେ, ଜିନ୍ନତର ଭବିଷ୍ୟତ ନେଇ ସେମାନେ ଯାହା ସୁପାରିଶ କରିବେ, ସେହି ଅନୁସାରେ ପଦକ୍ଷେପ ନିଆଯିବ। ତେବେ ଆଗାମୀ ମାସେ 2 ମାସ ଭିତରେ ଜିନ୍ନତ ପୁଣି ଥରେ ଜଙ୍ଗଲକୁ ଛଡ଼ାଯିବ ବୋଲି ଆଶା କରାଯାଉଛି। ସେହିପରି ଯମୁନା ଏବେ କୁଲଢିଆ ଅଭୟାରଣ୍ୟରେ ହିଁ ରହିଛି ବୋଲି କହିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ପ୍ରେମ କୁମାର ଝା। ତେବେ ଶିମିଳିପାଳରେ ମହାବଳ ମୃତ୍ୟୁକୁ ନେଇକି ବେଶ ଚିନ୍ତା, କାହିଁକିନା 3 ମହାବଳଙ୍କର ମୃତ୍ୟୁ ହୋଇଥିବା ସୂଚନା, ଯାହା ପିସିସିଏଫ୍ ପ୍ରତିକ୍ରିୟା ଦେଇଛନ୍ତି। ନିକଟ ଅତୀତରେ ଶିମିଳିପାଳରେ 3ଟି ମହାବଳଙ୍କ ଜୀବନ ଯାଇଛି। ଆମେ ଚର୍ଚ୍ଚା କରିବା, କିନ୍ତୁ ପ୍ରତିକ୍ରିୟା ରହୁଛି, ଶୁଣନ୍ତୁ।
ଷ୍ଟୋରି ଗୋଟେ ଟାଇଗର ଯେଉଁଟା ଆପଣ କହିଲେ, ତାକୁ ମାନେ ପୋଚିଂ ମାଧ୍ୟମରେ ତାକୁ କିଲିଂ ହେଇଛି ଯେଉଁଟା ଆପଣ କହୁଛନ୍ତି। ଫାର୍ଷ୍ଟ ଟାଇଗରର ଯେଉଁଟା ଶିମିଳିପାଳରୁ ଆମେ ଡେଥ୍ ନ୍ୟୁଜ୍ ଆସିଛି, ସେଇଟା ହେଇଥିଲା 30 ଏପ୍ରିଲ 2023ରେ। ସେଇ ଟାଇମ୍ ଆକ୍ଚୁଆଲି ସେଇଟା because ଦୁଇଟା ଟାଇଗର ମଝିରେ ଇନ୍ ଫାଇଟିଂ ପାଇଁ ସେଇ ଗୋଟେ ଟାଇଗରଟା ମରିଥିଲା। ତା ଫଟୋ ବି ଅଛି, ତା ପୋଷ୍ଟମର୍ଟମ୍ ହେଇଥିଲା, ଯଦି କହିଲେ ମୁଁ ଆପଣଙ୍କୁ ସେୟାର କରିବି। ସେକେଣ୍ଡ ଟାଇଗର ଡେଥ୍ ସେଠି ପାଇଥିଲୁ ଆମେ ପ୍ରୁଫ୍ 6 ଫେବୃଆରୀ 2024ରେ। ସେଇଥିରେ ବି ପୁରା ଟାଇଗର ବଡି ପୁରା ଇଣ୍ଟାକ୍ଟ ଅଛି। ସେ ଆପେ ମାନେ ତା ବି ଫଟୋ ଅଛି, ତାପରେ ଦେଖିବୁ। ତା ପୋଷ୍ଟମର୍ଟମ୍ ହେଇଥିଲା, ତାକୁ ଇନଫେକ୍ସନ୍ ହେଇଥିଲା, ଇନଫେକ୍ସନ୍ ପାଇଁ ତା ଲିଭର ଡ୍ୟାମେଜ୍ ହେଇଯାଇଥିଲା, ସେଇ ସେ ଟାଇଗରର ଡେଥ୍ ହେଇଛି। ଥାର୍ଡ଼ ଟାଇଗର ଯେଉଁଟା ଆପଣ କହୁଛନ୍ତି ଏଇନେ, ସେଇଟା ଗୋଟେ ବ୍ଲାକ୍ ଟାଇଗର, ସେଇଟା କବ୍, ଆମ ଛୋଟ ଛୁଆଟା, ତା ଡେଥ୍ ଆମେ ତା ସ୍କିନ୍ ପାଇଲେ। ଆକ୍ଚୁଆଲି ଏଇଟା ଇନସିଡେଣ୍ଟ ଆମର ଦେଖିଲେ 11 ଲାଷ୍ଟ 11 ଡିସେମ୍ବର 2024ରେ ଆମେ ଯେବେ ରେଡ୍ କଲୁ, ତ ସେଥିରେ 6 ଜଣଙ୍କୁ ଆମେ ଧରଲୁ। ତାପରେ ଆମେ ତାକୁ ଫେର 12 ତାରିଖରେ ତାଙ୍କଠୁ ଆଉ ଗୋଟେ ସେଇ କଣ୍ଟିନ୍ୟୁସନରେ ଗୋଟେ ଛୋଟିଆ ସବ୍ ଆଡଲ୍ଟ ଜୁଭେନାଇଲ୍ ଟାଇଗର ସ୍କିନ୍ଟା ପାଇଲୁ। ତ 10 ଜଣ ଆମେ ତାକୁ ଧରିଛୁ। ସେଥିରେ ସେ କିଛି ଆର୍ମସ୍ ବି ରିକଭରି ହେଇଛି, 6ଟା ବନ୍ଧୁକ ରିକଭରି ହେଇଛି, ଆଉ ଜଣେ ଲୋକ ଫରାର ଅଛି, ମେନ୍ ଲୋକ, ତା ପଛରେ ବି ଆମର ସବୁ ଟିମ୍ ଲାଗିକି ଅଛି।
ତେବେ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଲାଲା ଅଶ୍ୱିନୀ ସିଂ, ବ୍ୟାଘ୍ର ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କିଛି ବର୍ଷ ଭିତରେ ଶିମିଳିପାଳରେ 3 ମହାବଳଙ୍କର ମୃତ୍ୟୁ ହେଲାଣି। ଯେମିତି କିଛିଟା କାରଣ ମଧ୍ୟ ଆମେ ଶୁଣୁଥିଲୁ ପିସିସିଏଫ୍ଙ୍କ ଠାରୁ ଯେ ବାଘ ବାଘ ଭିତରେ ଲଢ଼େଇ କାରଣରୁ ବାଘର ମୃତ୍ୟୁ ହୋଇଛି, ତ ପୁଣି କେତେବେଳେ ଇନଫେକ୍ସନ କାରଣରୁ ମହାବଳର ମୃତ୍ୟୁ ହୋଇଛି, ତ ପୁଣି କେତେବେଳେ କଳା ବାଘକୁ ଶିକାରୀ ଶିକାର କରିଛନ୍ତି। ଆପଣ କେମିତି ଦେଖୁଛନ୍ତି?
ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଯଦି ଦେଇଛନ୍ତି, କାରଣ ସବୁ କହିଛନ୍ତି, ତାକୁ ଆମେ ଦୁଇ ମତ ହେବାର କିଛି କାରଣ ନାହିଁ। ଗୋଟେ ବଡ଼ କଥା ହଉଛି ଯେ ବାଘ ମରୁଛନ୍ତି, ଯୋଉଟା ନ୍ୟାଚୁରାଲ କଜରୁ ମରୁଛନ୍ତି ସେ ଠିକ ଅଛି, କିନ୍ତୁ ଶିକାରୀ ମାନଙ୍କ ଯୋଗୁଁ ମରୁଛନ୍ତି ଯୋଉଟା, ସେଇଟାକୁ ମାନେ ସହିବାଟା କଷ୍ଟ ଲାଗୁଛି। ଆଉ ଯେଉଁମାନଙ୍କୁ ଧରିଛନ୍ତି ସେଟା ସେମାନେ ତ ମାନେ ଆକ୍ଟିଭ ଥିଲେ ଜଙ୍ଗଲରେ। ମାନେ ଆମର ପ୍ରୋଟେକ୍ସନରେ କୋଉଠି ନା କୋଉଠି ରହିଯାଉଛି, ତ୍ରୁଟି ରହିଯାଉଛି, ଆହୁରି ଆବଶ୍ୟକ ଦରକାର, ଏ କଥାଟା ମୁଁ କହିବି। ଆଉ ବାଘଟି ପାଇଁ ଆମେ ଯଦି ଏତେ ପ୍ରକାର ଚିନ୍ତା ସମସ୍ତଙ୍କର, ଏତେ ପ୍ରକାର ଯୋଜନା ଆମର ହେଉଛି, ବାହାରୁ ବାଘ ଆଣିକି ଛଡ଼ା ଯାଉଛି, ଯଦି ଆମେ ପ୍ରୋଟେକ୍ସନଟା ଠିକ୍ ନ କରିବା ତାହେଲେ ଏ ସବୁ ଅର୍ଥହୀନ।
ଆଜ୍ଞା ସାର୍, ଯେଉଁ କିଛି ଶିକାରୀ ସରେଣ୍ଡର କରିଛନ୍ତି ବା ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି, ତାର ଗୋଟେ ମାଧ୍ୟମ ଥିଲା କ୍ୟାମେରା, କାହିଁକି ନା ତମାମ କ୍ୟାମେରା ଶିମିଳିପାଳ ଅଞ୍ଚଳରେ ଲଗାଯାଇଛି। ତା ସତ୍ତ୍ୱେ ମଧ୍ୟ ଆପଣ ଦେଖୁଛନ୍ତି ଯେ ଶିକାରୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଗାମୀ ଦିନରେ ଆହୁରି ଆଉ କିଛି ପଦକ୍ଷେପ ନେଲେ ବାଘ ମୃତ୍ୟୁକୁ ରୋକାଯାଇପାରିବ କି?
ନିଶ୍ଚିତ ଭାବରେ। ମୁଁ ଯାହା ଶୁଣୁଛି, ଆମେ ଦେଖନ୍ତୁ, ମୁଁ ଶିମିଳିପାଳରେ 16 ବର୍ଷ ଥିଲି, ବାକି ମୁଁ ତ ରିଟାୟାର କରିବା ହେଇଗଲାଣି ବହୁତ, ମାନେ 24 ବର୍ଷ 14 ବର୍ଷ ହେଇଗଲାଣି। କିନ୍ତୁ ମୁଁ ଯେତିକି ଯାହା ପଢୁଛୁ ଆମେ, ଆପଣମାନଙ୍କ ମିଡ଼ିଆରୁ ଜାଣୁଛୁ, ଯାହା ବହୁତ ଗୋଟେ ଗାଡ଼ି ଦିଆହେଇଛି ଶିମିଳିପାଳକୁ। ଗାଡ଼ି ଦେଲେ ଶିକାରୀଙ୍କୁ ଧରି ହବନି। ଶିକାରୀ କଣ ମେନ୍ ରାସ୍ତାରେ ବୁଲୁଥିବେ? ଗାଡ଼ି ଦେଲେ ହଁ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଷ୍ଟାଫ ମାନେ ଯାଇପାରିବେ, କିନ୍ତୁ ଭିତରେ ଜଙ୍ଗଲ ଭିତରେ ଚୋରମାନଙ୍କୁ ଧରିବା ପାଇଁ କି ଶିକାରୀମାନଙ୍କୁ ଧରିବା ପାଇଁ ସେମାନେ ପାଦରେ ଚାଲିବା ଦରକାର। ପାଦ ଚଲାଟା ଯଦି କମିଯିବ ତାହେଲେ ଶିକାରୀଙ୍କୁ ଧରା ପଡ଼ିବନି, ଆଉ ଏଇଭଳିଆ ଅବସ୍ଥା ରହିବ। ଗାଡ଼ି ବୁଲିଲେ, ଗାଡ଼ି ଯେତେ ସିଆଡ଼ୁ ଆସିଲା ବେଳକୁ ଶିକାରୀମାନେ ସେ ଶବ୍ଦଟା ଶୁଣିକି ବରଂ ଲୁଚି ଯାଇଥିବେ କୋଉଠି ନା କୋଉଠି। ତେଣୁ ପାଦ ଚଲାଟାକୁ ଆରମ୍ଭ କରନ୍ତୁ ପୁଣି ଥରେ।
ନିଶ୍ଚିତ ଭାବରେ ଯେଉଁ କିଛିଟା ପଦକ୍ଷେପ ନିଆଯାଇଛି ବାଘ ମୃତ୍ୟୁକୁ ରୋକିବା ପାଇଁ ତା ପର୍ଯ୍ୟାପ୍ତ ନୁହେଁ। ଆଗାମୀ ସମୟରେ ଆହୁରି ବ୍ୟାପକ ବ୍ୟବସ୍ଥା ପ୍ରକ୍ରିୟା ଗ୍ରହଣ କଲେ ଯାଇ ବାଘ ମୃତ୍ୟୁ ଉପରେ ରୋକ ଲାଗିପାରିବ ବା ପୂର୍ଣ୍ଣଚ୍ଛେଦ ପଡ଼ିପାରିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇ ଆଲୋଚନା କରିଥିବାରୁ। ଲାଲା ଅଶ୍ୱିନୀ ସିଂ, ବ୍ୟାଘ୍ର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ।